ଫାଣ୍ଡି ଆଗରେ ଧାରଣା ଦେଲେ ପୂର୍ବତନ ମନ୍ତ୍ରୀ ତଥା ରାଣୀମା ଉଷା ଦେବୀ। ଅଭିଯୋଗ ନଥାଇ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଚିକିଟିରୁ ଉଠାଇ ନିଜର ବିପୁଳ ସମର୍ଥକଙ୍କୁ ନେଇ ଫାଣ୍ଡି ଘେରାଉ କରାଯାଇଥିବା ଜଣାପଡ଼ିଛି। ପୂର୍ବତନ ବିଧାୟିକା ଉଷା ଦେବୀଙ୍କ ସହିତ ଶତାଧିକ ସମର୍ଥକ ସାମିଲ ହୋଇଛନ୍ତି। ଘଟଣାକୁ ନେଇ ଫାଣ୍ଡି ସମ୍ମୁଖରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଏସ୍ଡିପିଓଙ୍କ ସମେତ ପୋଲିସ ଅଧିକାରୀ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଯେ ଅଭିଯୋଗ ରହିଛି ଯେ ଅଭିଯୋଗ ନଥାଇ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଚିକିଟି ଫାଣ୍ଡିରେ ଅଟକ ରଖାଯାଇଛି। ଅଭିଯୋଗ ଆଣିଛନ୍ତି ଉଷା ଦେବୀ। ସମର୍ଥକଙ୍କୁ ନେଇକି ଧାରଣା ଦେଇଛନ୍ତି। ପୂର୍ବତନ ବିଧାୟିକା ଉଷା ଦେବୀଙ୍କ ସହିତ ଶତାଧିକ ସମର୍ଥକ ସାମିଲ ଅଛନ୍ତି। ଆପଣ ଚିତ୍ର ଦେଖନ୍ତୁ, ଉଷା ଦେବୀ ପୂର୍ବତନ ବିଧାୟିକା ଚିକିଟିର, ସେ ବସିଛନ୍ତି ଚେୟାରରେ, ତାଙ୍କ ସମର୍ଥକମାନେ ସେଠି କିଭଳି ଭାବରେ ରୁଣ୍ଡ ହୋଇଛନ୍ତି ଯେ ତାଙ୍କର ଯେଉଁ ପ୍ରତିନିଧି ରହିଛନ୍ତି ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିକୁ ଚିକିଟି ଫାଣ୍ଡିରେ ବେଆଇନ ଭାବରେ, ବେନିୟମ ଭାବରେ ଅଟକ ରଖାଯାଇଛି। ଏ ଅଭିଯୋଗ ଉଷା ଦେବୀ ଆଣିଛନ୍ତି। ୟାକୁ ନେଇକି ଫାଣ୍ଡି ଅଧିକାରୀଙ୍କ ବିରୋଧରେ ସ୍ୱର ଉଠାଇ ନିଜର ବିପୁଳ ସମର୍ଥକଙ୍କୁ ନେଇକି ଫାଣ୍ଡି ଆଗରେ ସେ ବର୍ତ୍ତମାନ ସମୟରେ ଘେରାଉ କରିଛନ୍ତି, ଏକଥା ଜଣାପଡ଼ିଛି। ଫାଣ୍ଡି ଆଗରେ ଧାରଣା ଦେଲେ ପୂର୍ବତନ ମନ୍ତ୍ରୀ ତଥା ରାଣୀମା ଉଷା ଦେବୀ। ଅଭିଯୋଗ ନଥାଇ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଚିକିଟିରୁ ଉଠାଇ ନିଜର ବିପୁଳ ସମର୍ଥକଙ୍କୁ ନେଇ ଫାଣ୍ଡି ଘେରାଉ କରାଯାଇଥିବା ଜଣାପଡ଼ିଛି। ପୂର୍ବତନ ବିଧାୟିକା ଉଷା ଦେବୀଙ୍କ ସହିତ ଶତାଧିକ ସମର୍ଥକ ସାମିଲ ହୋଇଛନ୍ତି। ଘଟଣାକୁ ନେଇ ଫାଣ୍ଡି ସମ୍ମୁଖରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଏସ୍ଡିପିଓଙ୍କ ସମେତ ପୋଲିସ ଅଧିକାରୀ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଯେ ଅଭିଯୋଗ ରହିଛି ଯେ ଅଭିଯୋଗ ନଥାଇ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଚିକିଟି ଫାଣ୍ଡିରେ ଅଟକ ରଖାଯାଇଛି। ଅଭିଯୋଗ ଆଣିଛନ୍ତି ଉଷା ଦେବୀ। ସମର୍ଥକଙ୍କୁ ନେଇକି ଧାରଣା ଦେଇଛନ୍ତି। ପୂର୍ବତନ ବିଧାୟିକା ଉଷା ଦେବୀଙ୍କ ସହିତ ଶତାଧିକ ସମର୍ଥକ ସାମିଲ ଅଛନ୍ତି। ଆପଣ ଚିତ୍ର ଦେଖନ୍ତୁ, ଉଷା ଦେବୀ ପୂର୍ବତନ ବିଧାୟିକା ଚିକିଟିର, ସେ ବସିଛନ୍ତି ଚେୟାରରେ, ତାଙ୍କ ସମର୍ଥକମାନେ ସେଠି କିଭଳି ଭାବରେ ରୁଣ୍ଡ ହୋଇଛନ୍ତି ଯେ ତାଙ୍କର ଯେଉଁ ପ୍ରତିନିଧି ରହିଛନ୍ତି ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିକୁ ଚିକିଟି ଫାଣ୍ଡିରେ ବେଆଇନ ଭାବରେ, ବେନିୟମ ଭାବରେ ଅଟକ ରଖାଯାଇଛି। ଏ ଅଭିଯୋଗ ଉଷା ଦେବୀ ଆଣିଛନ୍ତି। ୟାକୁ ନେଇକି ଫାଣ୍ଡି ଅଧିକାରୀଙ୍କ ବିରୋଧରେ ସ୍ୱର ଉଠାଇ ନିଜର ବିପୁଳ ସମର୍ଥକଙ୍କୁ ନେଇକି ଫାଣ୍ଡି ଆଗରେ ସେ ବର୍ତ୍ତମାନ ସମୟରେ ଘେରାଉ କରିଛନ୍ତି, ଏକଥା ଜଣାପଡ଼ିଛି।